ରାଜ୍ୟରେ ପୁଣି ବଢ଼ିଲା ତାତି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସମ୍ଭାଳ। ଆସନ୍ତା 2 ଦିନ ଆହୁରି ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ରାଜ୍ୟର କିଛି ସ୍ଥାନରେ 37ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ପାରଳାଖେମୁଣ୍ଡି, ଟିଟଲାଗଡ଼, ଭବାନୀପାଟଣା, ମାଲକାନଗିରି ଏବଂ ନୟାଗଡ଼ ଭଳି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ଏହି ତାତି 13 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 14 ତାରିଖ ବେଳକୁ ରାଜ୍ୟରେ ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ପ୍ରଭାବରେ ରାଜ୍ୟରେ ପୁଣି ହାଲକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଓଡ଼ିଶା ଉପକୂଳରେ ଥିବା ଗୁରୁଚାପ ବଳୟ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। 16 ତାରିଖରୁ ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ବୃଦ୍ଧି ପାଇବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। सबसे अधिक तापमान जो सुंदरगढ़ में, बौद्ध में 37.2 डिग्री सेल्सियस दर्ज किया गया दिन का तापमान और भुवनेश्वर का तापमान 34.6 डिग्री सेल्सियस और कटक का भी 34 डिग्री सेल्सियस दर्ज किया गया है। अगर हम बात करें सिग्निफिकेंट वेदर सिस्टम की, तो फिलहाल उड़ीसा के ऊपर तो कोई सिग्निफिकेंट वेदर सिस्टम नहीं है। जो कल वाली जो ट्रफ थी, वो अभी लेस मार्क्ड हो चुकी है और जो साइक्लोनिक सर्कुलेशन अभी नॉर्थ कोस्टल आंध्र प्रदेश और नेबरहुड पे 1.5 किलोमीटर हाइट पे लाई कर रही है, जिसकी वजह से साउथ उड़ीसा में कुछ बादल दिख रहे हैं। बाकी 7 दिन के फोरकास्ट में अगले 3 दिन तक जो वेदर है, 13 तारीख तक शुष्क रहने की संभावना है, सूखा वेदर रहने की संभावना है। उसका 14 तारीख को सुंदरगढ़, क्योंझर, मयूरभंज, बालासोर, भद्रक, इन सब डिस्ट्रिक्ट में हल्की से मध्यम वर्षा होने की संभावना है।
ଗତ 24 ଘଣ୍ଟାରେ ଯଦି ଆମେ ପାଣିପାଗ ଦେଖିବା, ତେବେ ଆମକୁ ଜଣାପଡ଼ୁଛି କି ଆମର ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରା 1ରୁ 2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି ଏବଂ ଆଗାମୀ 3ରୁ 5 ଦିନର ଯାହା ଫୋରକାଷ୍ଟ ରହିଛି, ସେଇ ଫୋରକାଷ୍ଟ ପିରିୟଡ଼ ଭିତରେ ଆମକୁ ଦେଖାହେଉଛି କି ଆମର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିପାରେ।